ସଂସଦରେ ରାହୁଲ ଗାନ୍ଧୀ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲି ଦେବା ଦ୍ୱାରା ତାଙ୍କ ମୁଣ୍ଡରେ ଗଭୀର ଆଘାତ ହେବା ଫଳରେ ସେ ମେଡିକାଲରେ ଚିକିତ୍ସାଧୀନ ଥିଲେ। ତେବେ ଗଣତନ୍ତ୍ରରେ ଏଭଳି ଅଶୋଭନୀୟ ଘଟଣାକୁ ନେଇ ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କୁ ବିଜେପି ତୀବ୍ର ନିନ୍ଦା କରିଛି। ରାହୁଲ ଗାନ୍ଧୀ ଗଣତନ୍ତ୍ରର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଥିବାରୁ ସାରା ଭାରତବର୍ଷରେ ତାଙ୍କ କାର୍ଯ୍ୟଧାରାକୁ ନିନ୍ଦା କରିବା ସହ ସାଂସଦ ପଦରୁ ଇସ୍ତଫା ସହ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭୁଲ ମାଗିବା ପାଇଁ ଦାବି କରିଛି ବିଜେପି। ତେବେ ଏହି ଘଟଣାକୁ ନିନ୍ଦା କରିବା ସହ ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀର ବିଜେପିର ତୁଙ୍ଗ ନେତା ଓ ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ ଉଦଳା ଜଗଦ୍ଧାତ୍ରୀ ଛକ ନିକଟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ଲୋଗାନ ଦେଇ କୁଶ ପୁତ୍ତଳିକା ଦାହ କରିଥିଲେ। ରାହୁଲ ଗାନ୍ଧୀ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଉଦଳା ବିଜେପି ଚେତାବନୀ ଦେଇଛି।
ପାର୍ଲାମେଣ୍ଟର ଯେଉଁ ପ୍ରକାର ଘଟଣା ଘଟିଲା, ଅତି ଦୁଃଖଦାୟକ ଘଟଣା। ଜଣେ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଜଣେ ରେସ୍ପନ୍ସିବୁଲ୍ ପର୍ସନ୍ ହେଇ କେମିତି ଭାବରେ ଗଣତନ୍ତ୍ରକୁ ଅସମ୍ମାନ କରୁଛନ୍ତି, ଗଣତନ୍ତ୍ର ମନ୍ଦିରକୁ ଅସମ୍ମାନ କରୁଛନ୍ତି, ଗୁରୁଜନମାନଙ୍କୁ ଅସମ୍ମାନ କରୁଛନ୍ତି। ତ ଇଏ ଠେଲା ପେଲା କରିବା ଆଉ ଇଟା ମାରା କରିବା କିମ୍ବା ଅନ୍ୟାନ୍ୟ ଆପଣମାନେ ଜାଣିଛନ୍ତି ଯେଉଁ ତାଙ୍କର ଯେଉଁ ଏଟିଚ୍ୟୁଡ଼ ଗଣତନ୍ତ୍ର ମନ୍ଦିରରେ ଅତି ନିନ୍ଦନୀୟ। ପ୍ରତାପ ନନା ଜଣେ ବୟସ୍କ ଏବଂ ସିନିୟର ଲିଡର, ତାଙ୍କୁ ଏମିତି ଠେଲାପେଲା କରିକି ତାଙ୍କୁ ଆହତ କରିବା ଅତି ଦୁଃଖର କଥା, ଦୁଃଖର ଘଟଣା। ତ ସେଭଳିଆ ବ୍ୟକ୍ତିମାନଙ୍କୁ ମାନେ ରାଜନୀତିରେ ପ୍ରବେଶ କରିବା ଅନୁଚିତ। ରାଜନୀତି ହେଉଛି ରାଷ୍ଟ୍ରନୀତି ଏବଂ ରାଷ୍ଟ୍ରନୀତିରେ ସମ୍ମାନ ଦେବା, ବିରୋଧୀ ଦଳକୁ ବି ସମ୍ମାନ ଦେବା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଗଣତନ୍ତ୍ର ମନ୍ଦିରକୁ ସମ୍ମାନ ଦେବା ନିତ୍ୟାନ୍ତ ଜରୁରୀ, ଯାହା ରାହୁଲ ଗାନ୍ଧୀ ଶିଖିନାହାନ୍ତି। ତେଣୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏହା ହିଁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି।
କଂଗ୍ରେସର ତଥାକଥିତ ଯୁବନେତା ଯେଉଁଭଳି ଭାବରେ ଘଟଣା ଘଟାଇଲେ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ନାଁକୁ ନେଇକି ଯିଏ ଡୁପ୍ଲିକେଟ୍ ଗାନ୍ଧୀ ହେଇଛନ୍ତି, ସେଇ ମହାତ୍ମା ଗାନ୍ଧୀ ଯିଏ ଅହିଂସାର ନାରା ଦେଉଥିଲେ, ତାଙ୍କରି ନାଁକୁ ଧରିକି ସେ ଆଜି ଯଦି ହିଂସା ଆଚରଣ କରି ସଂସଦ ଭିତରେ, ଏଇଟା ଅତି ନିନ୍ଦନୀୟ କଥା। ତେଣୁ ଆମେ ଓଡ଼ିଶା ଯୁବ ମୋର୍ଚ୍ଚା ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ପ୍ରତାପ ନନାଙ୍କୁ କ୍ଷମା ମାଗନ୍ତୁ ଏବଂ ସମଗ୍ର ଭାରତବାସୀଙ୍କୁ କ୍ଷମା ମାଗନ୍ତୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।